ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପୁରୁଣା କଏନ୍ କିମ୍ବା ନୋଟ ବିଷୟରେ ଜାଣିଥିବେ। ବର୍ତ୍ତମାନ ସମୟରେ ଯଦି ଆପଣଙ୍କ ପାଖରେ ନୋଟ ଅଛି, ତାହେଲେ ଏହି ନୋଟ ଗୁଡ଼ିକ କିଭଳି ବିକ୍ରି କରିପାରିବେ ଆଉ କଏନ୍ ଗୁଡ଼ିକ କିଭଳି ବିକ୍ରି କରିପାରିବେ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି। ତା ସହିତ କେଉଁ ଡେଟ୍ର ଆଉ କିଭଳି ଆପଣ କେଉଁ ଦାମରେ ପାଇବେ, ଏସବୁ ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ପାଇପାରିବେ। ଚାଲନ୍ତୁ, ଏବେ ଭିଡ଼ିଓ ଉପରକୁ ଯିବା ଆଉ ଆପଣଙ୍କୁ ଟେକ୍ନିକ୍ ସବୁ ଖବର କହିବି, କେଉଁ ଟଙ୍କା କେତେ ପ୍ରାଇସ୍ରେ ବିକିଲେ ଆପଣମାନେ ସଠିକ୍ ଭାବରେ ବିକ୍ରି କରିପାରିବେ। ଦର୍ଶକ ବନ୍ଧୁ, ସବୁବେଳ ପାଇଁ କହି ରଖୁଛି, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଗୋଟିଏ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ, ବର୍ତ୍ତମାନ ଦେଖିବା। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ଏଇ ଟଙ୍କିକିଆ ସବୁ କଏନ୍ ରହିଛି, ଏଇ ଟଙ୍କିକିଆ କଏନ୍ଟି ରହିଛି 1985 ମସିହା କଏନ୍। ଏଇ ଯେଉଁ କଏନ୍ଟି ଆପଣମାନେ ଦେଖିବା ପାଇଁ ପାଉଛନ୍ତି, ତା ତଳେ ଦେଖନ୍ତୁ ଗୋଟେ ଡଟ୍ ଚିହ୍ନ ରହିଛି, ଯେଉଁଟାକି ମୁମ୍ବାଇ ସେଣ୍ଟ୍ରାଲରେ ଏଇଟା ବିକ୍ରି କରାଯାଉଛି। 1985 ମସିହା ଯଦି ଗୋଟେ ୱାନ୍ କଏନ୍ ଥାଏ ଆପଣଙ୍କ ପାଖରେ, ତାହେଲେ ଆପଣ ମଧ୍ୟ ଏହାକୁ 2 ଲକ୍ଷ ଟଙ୍କାରେ ସେଲ୍ କରିପାରିବେ। କିନ୍ତୁ ଆଉ ଗୋଟିଏ କଏନ୍ ଅଛି 1982 ମସିହା, ଏହାର ଦାମ ବର୍ତ୍ତମାନ 1 ଲକ୍ଷ ଟଙ୍କା ଭ୍ୟାଲୁଏସନ୍ ରଖାଯାଇଛି। ଯଦି ଆପଣଙ୍କ ପାଖରେ ଥାଏ, ଆପଣ ମଧ୍ୟ ଏହାକୁ ବିକ୍ରି କରିପାରିବେ। କେଉଁଠି ବିକ୍ରି କରିପାରିବେ ଆପଣମାନଙ୍କୁ କହିବି। ଯଦି ଆପଣଙ୍କ ପାଖରେ ଅଛି, ନିଶ୍ଚିତ ଭାବରେ ଆପଣମାନେ ହ୍ୱାଟ୍ସଅପ୍ ନମ୍ବରରେ ସେଣ୍ଡ କରନ୍ତୁ। ବହୁତ ସାରା ଲୋକମାନେ କଲ୍ କରୁଛନ୍ତି, ଯେହେତୁ ମୁଁ ବ୍ୟସ୍ତ ରହୁଛି, କଲ୍ ଉଠାଇ ପାରୁନି। ଆପଣମାନେ ଚାହିଁଲେ ହ୍ୱାଟ୍ସଆପ୍ରେ ଯେତେ ପାରୁଛନ୍ତି ଚାଟ୍ କରନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ଦେବି। ସବୁ ଡିଟେଲ୍ସ ମୁଁ ଆପଣମାନଙ୍କୁ କହିପାରିବି। ଯଦି ଆପଣଙ୍କ ପାଖରେ ଏଇ 1 ଟଙ୍କିଆ କଏନ୍ଟି ଅଛି, ତାହେଲେ ମଧ୍ୟ ଆପଣ ସେଲିଂ କିଭଳି କରିବେ, ଏହି ଭିଡ଼ିଓ ମାଧ୍ୟମରେ କହିବି। ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆଗକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ଏଭଳି କିଛି କଏନ୍ ରହିଛି 1 ଟଙ୍କାରେ, ତାହେଲେ ଆପଣ ମଧ୍ୟ ଏହାକୁ ସେଲିଂ କରିପାରିବେ। କିନ୍ତୁ ଠିକ୍ ଭାବରେ ଏ କଏନ୍ଟିକୁ ଚିହ୍ନନ୍ତୁ। ଯଦି ଆପଣ ଜାଣିପାରୁନାହାନ୍ତି, ତାହେଲେ ସ୍କ୍ରିନସଟ୍ଟେ ମାରନ୍ତୁ ପ୍ରଥମେ ଆଉ ତା ସହିତ ମ୍ୟାଚିଂ କରନ୍ତୁ। ତା'ର ମସିହା, ତା'ର ଚିହ୍ନ ଗୁଡ଼ିକ ସବୁ ଗୁଡ଼ିକ ମ୍ୟାଚିଂ କରିବେ। ଯଦି ଟିକିଏ ହିଁ ଏପଟ ସେପଟ ଥାଏ, ତାହେଲେ ସେ କଏନ୍କୁ ବିକ୍ରି ହୋଇପାରିବ ନାହିଁ। କାରଣ ଏହା ଇଣ୍ଟରନେଟ୍ର ତା'ର ଯେଉଁ ରୁଲ୍ ରେଗୁଲେସନ୍ ତାର ହିଁ କହୁଛି। ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଠିକ୍ ଭାବରେ ଦେଖନ୍ତୁ। ବର୍ତ୍ତମାନ ଜାଣନ୍ତୁ ଇଏ କେଉଁ ମସିହାରେ। ଦେଖନ୍ତୁ, 1942 ମସିହା ରହିଛି। ଯଦି ଆପଣଙ୍କ ପାଖରେ ଥାଏ, ତାହେଲେ ଆପଣ ଏ କଏନ୍କୁ 3,75,000 ଟଙ୍କାରେ ସେଲିଂ କରିପାରିବେ। କିନ୍ତୁ ଏଇଭଳି ସବୁ ଠିକ୍ ଭାବରେ ଚିହ୍ନ ରହିଥିବା ଦରକାର। ଆଜିର ରେଟ୍ରେ ଏଇ ଟଙ୍କା ଏଇ ପ୍ରାଇସ୍ ରହିଛି, କାଲି କେତେ ଟଙ୍କା ରହିବ ସେଇଟା ହିଁ କହିହେବ ନାହିଁ। କିନ୍ତୁ ଅନଲାଇନ୍ ମାଧ୍ୟମରେ ସେତେବେଳେ ସର୍ଚ୍ଚ କରାଯିବ ଆଉ ବିକ୍ରି ମଧ୍ୟ କରାଯାଏ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ଏଇଭଳି ଗୋଟେ ଟ୍ରାକ୍ଟର ବାଲା ଗୋଟେ ନୋଟ ଅଛି 5 ଟଙ୍କିଆ, ତାହାର ଭ୍ୟାଲୁଏସନ୍ ଆଜିର ରହିଛି 30,000 ଟଙ୍କା ରଖାଯାଇଛି। ଆପଣମାନେ ଯଦି ଏହାକୁ ବିକ୍ରି କରିବା ପାଇଁ ଚାହୁଁଛନ୍ତି, ତାହେଲେ www.coinbazaar.comକୁ ଯାଇ ଅନଲାଇନ୍ ମାଧ୍ୟମରେ ବିକ୍ରି କରିପାରିବେ। କିନ୍ତୁ ଦର୍ଶକ ବନ୍ଧୁ, ଏଥିରେ କିଛି ରୁଲ୍ ରେଗୁଲେସନ୍ ଅଛି, ମୁଁ ଆପଣମାନଙ୍କୁ କହୁଛି, ଶୁଣନ୍ତୁ। 786 ନମ୍ବର ରହିଥିବା ଦରକାର। ତା ସହିତ ଆପଣମାନଙ୍କୁ କିଛି ଟ୍ରାକ୍ଟର ଚିହ୍ନ ରହିଥିବ ଏବଂ ଏଥିରେ ଦେଖନ୍ତୁ, ଗୋଟିଏ ଅଛି 786 ନମ୍ବର, ଯେଉଁଟା ଫାଷ୍ଟ ଥିବ ସିଏ ହେଉଛି 30,000 ଟଙ୍କା ସେଲିଂ ହେବ। ଯେଉଁଟା ଲାଷ୍ଟ ଥିବ, ତାର ପ୍ରାଇସ୍ ରଖାଯାଇଛି 50,000 ଟଙ୍କା। ଯଦି ଆପଣଙ୍କ ପାଖରେ ଥାଏ, ତାହେଲେ ଆପଣମାନେ ବିକ୍ରି କରିପାରିବେ। ଫ୍ରେଣ୍ଡସ୍, ସେଇଭଳି ଆଉ ଏକ 1 ଟଙ୍କିଆ କଏନ୍ ମୁଁ ଆପଣମାନଙ୍କୁ ଦେଖାଉଛି। ଏଥିରେ ଧ୍ୟାନ ଦେଇ ଦେଖନ୍ତୁ, ଚିହ୍ନ ଗୁଡ଼ିକ କିଭଳି ଦେଖାଯାଉଛି। ତା ସହିତ 1895 ମସିହା ରହିଛି, ସରି, 1885 ମସିହା ରହିଛି। ଏଥିରେ ଆପଣମାନଙ୍କୁ ଧ୍ୟାନ ଦେଇ ଦେଖନ୍ତୁ କିଭଳି ଦେଖାଯାଉଛି। ଆଜିର ଡେଟ୍ରେ କହିବାକୁ ଗଲେ ପ୍ରାଇସ୍ କେତେ ରହିଛି ନା 1 ଲକ୍ଷ ଟଙ୍କା ରଖାଯାଇଛି। ଧ୍ୟାନ ଦେଇ ଦେଖନ୍ତୁ, ତାର ମସିହା, ତାର ନାଁ ଗୁଡ଼ିକ, ତା ଚିହ୍ନ ଗୁଡ଼ିକ ସବୁ ଠିକ୍ ଭାବରେ ଦେଖନ୍ତୁ। ତାପରେ ଟଙ୍କା ବିକିବା ପାଇଁ ରେଡ଼ି ହେବେ। ନହେଲେ ଆଗୁତୁରା ରେଡ଼ି ହେଇ କିଛି ଲାଭ ନାହିଁ। ହଡ଼ବଡ଼ି ହୁଅନ୍ତୁ ନାହିଁ। ପାଖରେ ଅଛି ଥାଉ। କାହା କତିକି ସେୟାର କରିବା ପୂର୍ବରୁ ପ୍ରଥମେ ଭାବନ୍ତୁ, ମୁଁ ଏ କଏନ୍ଟି ଠିକ୍ ଭାବରେ ଠିକ୍ ଲୋକକୁ ଦେଉଛି କି ନାହିଁ। ତାପରେ ଆପଣମାନେ ସେୟାର କରିବେ। ନେକ୍ସଟ ମୁଁ ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ନେକ୍ସଟ ଆସିଲା ଆଉ ଏକ 1 ଟଙ୍କିଆ କଏନ୍। ଏଇ କଏନ୍ଟି ଧ୍ୟାନ ଦେଇ ଦେଖନ୍ତୁ କିଭଳି ଦେଖାଯାଉଛି, କେଉଁ ମସିହାରୁ ରହିଛି ତାହା ମଧ୍ୟ ଦେଖନ୍ତୁ। 1985 ମସିହା ରଖାଯାଇଛି। ତା ଡିଜାଇନ୍ ଦେଖନ୍ତୁ କିଭଳି ଦେଖାଯାଉଛି। ହଁ ଫ୍ରେଣ୍ଡସ୍, ଆଉ ଗୋଟିଏ କଥା କହି ରଖୁଛି, ଯଦି କଏନ୍ ଗୁଡ଼ିକ ମଳିଛିଆ ଦେଖାଯାଉଥିବ କିମ୍ବା କଳିଙ୍ଗ ଲାଗିଯାଇଥିବ, ଆ ଉପରେ ଡିମାଣ୍ଡ କମିଯାଏ। ଆପଣମାନେ ଭାବୁଥିବେ ଏ କଏନ୍ଟି ପୁରୁଣା ଅଛି, ଆମେ ୟାକୁ ସେଲ୍ କରିକି କିଛି ପଇସା ଇନକମ୍ କରିପାରିବୁ। କିନ୍ତୁ ଏଥିରେ କିଛି ରୁଲ୍ ରେଗୁଲେସନ୍ ଥାଏ, ଯାହାକୁ ଆପଣମାନେ ତାକୁ ଫଲୋ କରିବା ଦରକାର। ତାହେଲେ ଆପଣ ହୁଏତ ଆପଣ ଟଙ୍କାକୁ ବିକ୍ରି କରିପାରିବେ। କିନ୍ତୁ 1 ଟଙ୍କିଆ କଏନ୍ ଭିତରେ ଦେଖନ୍ତୁ କେଉଁ କେଉଁ ମସିହା ସବୁ ଆସୁଛି। ନମ୍ବର 1 2000, ତାପରେ ଆସିଲା 1990 ମସିହା, 1994 ମସିହା, 1995 ମସିହା, 1997 ମସିହା। ଏଇସବୁ ଯେଉଁ କଏନ୍ ଗୁଡ଼ିକ 1 ଟଙ୍କିଆରେ ଯଦି ଥାଏ, ଆପଣ ଏହାକୁ ୟୁନିକ୍ କଏନ୍ ବୋଲି ଭାବନ୍ତୁ, ମାନେ ଲକି କଏନ୍। ଏହାକୁ ଅନଲାଇନ୍ରେ ଆପଣମାନେ ସେଲ୍ କରିପାରିବେ। କିଭଳି ସେଲ୍ କରିପାରିବେ ନା, coin.comକୁ ଯାଇ ଚେକ୍ କରନ୍ତୁ। ଅଫିସିଆଲ ସାଇଟ୍ରେ ଅରିଜିନାଲ୍ ସେଟା ରହିଛି, କୌଣସି ଫେକ୍ ନୁହେଁ। ଆପଣମାନେ ଯାଆନ୍ତୁ, ଚେକ୍ କରନ୍ତୁ, ନିଜ ତରଫରୁ ନୋଟିଫିକେସନ୍ ପାଇବେ। ଇଚ୍ଛା ହେଲେ ଦେବେ, ନହେଲେ ଦେବେନି, ଆପଣଙ୍କ ଉପରେ ନିଷ୍ପତ୍ତି କରେ। ତେବେ ନେକ୍ସଟ ମୁଁ ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ନେକ୍ସଟ ଆସିଲା ଆପଣଙ୍କ ପାଇଁ ବହୁତ ବଡ଼ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଯାହାକି ସମସ୍ତଙ୍କ ମନରେ ଭାବନା ଆସେ, ଆମ ପାଖରେ ବହୁତ ସାରା ପୁରୁଣା କଏନ୍ ଅଛି, ତାକୁ ଆମେ ବିକ୍ରି କରିକି ସୋସିଆଲ ମିଡ଼ିଆରେ ଆମେ କୋଟିପତି ହେଇପାରିବୁ। ଦର୍ଶକ ବନ୍ଧୁ, ଆପଣ ଯାହା ଭାବୁଛନ୍ତି ସେଥିରେ କିଛି ମିଛ ବି ଅଛି କି ସତ ବି ଅଛି। କାରଣ ମୁଁ ଆପଣଙ୍କ ସାମ୍ନାରେ ଦେଖନ୍ତୁ କିଛି ଗୁଡ଼ିକ କଏନ୍ ସବୁ ରଖିଛି, ଯେଉଁଟାକି 2 ଟଙ୍କିଆ, 5 ଟଙ୍କିଆ, ଟଙ୍କିକିଆ ସବୁ ରହିଛି। ଆ ଭିତରେ ବି ଆପଣଙ୍କୁ ଅରିଜିନାଲ୍ ଅଛି, କିଛି ଡୁପ୍ଲିକେଟ୍ ଅଛି, ଯେଉଁଟାକି କମ୍ ପ୍ରାଇସ୍ରେ ରୁହେ। ଦେଖନ୍ତୁ, ଏଇ 2 ଟଙ୍କି, ଏଇ 5 ଟଙ୍କିଆ, ସେଇ ମାତା ବୈଷ୍ଣୋ ଦେବୀଙ୍କର କିଛି 5 ଟଙ୍କିଆ କଏନ୍ ଅଛି। ସେସବୁ ମାତ୍ର 10,200 ଟଙ୍କା, 30 ଟଙ୍କା, 40 ଟଙ୍କା ଏସବୁ ବିକ୍ରି କରାଯାଏ। ଥରଟିଏ ଆପଣ ଯାଇକି ଫ୍ଲିପକାର୍ଟରେ ଯାଇକି ଚେକ୍ କରନ୍ତୁ, ଦେଖିବେ, ଜାଣିପାରିବେ। ଫ୍ଲିପକାର୍ଟରେ ଯେଉଁ କଏନ୍ ଆପଣଙ୍କ ପାଖରେ ଅଛି, ସେଇ କଏନ୍କୁ ଆପଣମାନେ ଫ୍ଲିପକାର୍ଟରେ ସର୍ଚ୍ଚ କରନ୍ତୁ, ତା'ର ଭ୍ୟାଲୁଏସନ୍ ଆପଣମାନେ ଜାଣିପାରିବେ କେତେ ରହିଛି। ତାପରେ ଯାଇକି ଅନ୍ୟ କାହାକୁ ସେୟାର କରିବେ, ତାଙ୍କ ସହିତ ଯୋଗାଯୋଗ ହୋଇପାରିବେ। ଯଦି ଆମ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ହ୍ୱାଟ୍ସଅପ୍ ନମ୍ବର ଦିଆହେଇଛି। ଆପଣମାନେ ଚାହିଁଲେ ସିଧାସଳଖ ଆମ ସହିତ ହ୍ୱାଟ୍ସଅପ୍ରେ ଚାଟ୍ କରନ୍ତୁ। ପ୍ଲିଜ୍ କଲ୍ ଯଦି କରିବେ, ମୁଁ ସମୟ ଦେବି, ସେ ସମୟରେ ମୁଁ ଆପଣମାନେ ମୋ ସହିତ କଥା ହେଇପାରିବେ। କିନ୍ତୁ ବହୁତ ସାରା କଲ୍ ଆସୁଥିବାରୁ ମୁଁ କଲ୍ ଆଟେଣ୍ଡ କରିପାରୁନାହିଁ। ତେବେ ମୁଁ ଆପଣଙ୍କୁ ନେକ୍ସଟ ଦେଖେଇବି। ଫ୍ରେଣ୍ଡସ୍, ନେକ୍ସଟ ଆସିଲା ଆଉ ଏକ 1 ଟଙ୍କିଆ କଏନ୍। ଏହି 1 ଟଙ୍କିଆ କଏନ୍କୁ ମଧ୍ୟ ଧ୍ୟାନ ଦେଇ ଦେଖନ୍ତୁ, ଇଣ୍ଡିଆନ୍ ସିନା ଲେଖାଯାଇଛି। ତା ତଳେ ଦେଖନ୍ତୁ, 1915 ମସିହା ତଳେ ଉର୍ଦ୍ଦୁର କିଛି ଲେଖାଯାଇଛି। ଆମେ ତ ଯେହେତୁ ଓଡ଼ିଆ ଲୋକ, ଆମେ ପଢ଼ିପାରିବୁ ନାହୁଁ। ଯଦି ହିନ୍ଦୀ ହେଇଥାନ୍ତା, ତାହେଲେ ମୁଁ ଆପଣଙ୍କୁ ବୁଝେଇ ଦେଇ ପାରିଥାନ୍ତି। ଇଂଲିଶ ହେଇଥିଲେ ଆପଣ ବି ବୁଝିପାରିଥାନ୍ତେ। କିନ୍ତୁ ଯେହେତୁ ଏଇଟା ଆମର ସେଲିଂ କରାଯାଉଛି 1 ଲକ୍ଷ ଟଙ୍କା। ହଁ ଫ୍ରେଣ୍ଡସ୍, ଏହାକୁ ମୁଁ କୌଣସି ମତରେ ମିଛ କହୁନାହିଁ। ଅଫିସିଆଲ ସାଇଟ୍ ଯାଇ ଚେକ୍ କରନ୍ତୁ, ଆପଣମାନେ ଜାଣିପାରିବେ। ସୋସିଆଲ ମିଡ଼ିଆରେ ଯାହା ଯାହା ଦେଖାଯାଉଛି, ମୁଁ ଆପଣମାନଙ୍କୁ ତାହା ହିଁ କହୁଛି। ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ oldcoin.com ଉପରେ ଯାଆନ୍ତୁ, ବହୁତ ସାରା କଏନ୍ ଆସିବ। କିଭଳି ଆପଣମାନେ ବିକିବେ, ତା'ର ସବୁ ରୁଲ୍ ମଧ୍ୟ ଦେଇଛି, ଆପଣମାନେ ଜାଣିପାରିବେ। ସେଠି ବି କଣ୍ଟାକ୍ଟ ନମ୍ବର ଦିଆହେଇଛି, ଚେକ୍ କରିପାରିବେ। କିନ୍ତୁ ଅଫିସିଆଲି ତା'ର ଗୋଟେ ଟାଇମ୍ ଥାଏ, 10ଟାରୁ ନେଇକି 5ଟା ମଧ୍ୟରେ ସବୁ ଡିଟେଲ୍ସ ସେମାନେ ଦିଅନ୍ତି। ତାପରେ ଆପଣଙ୍କ କଥା ବି ହେବେ ନାହିଁ, କେବଳ ହ୍ୱାଟ୍ସଆପ୍ରେ ହିଁ ଯାହା ଚାଟ୍ କରିବେ। ତ ଫ୍ରେଣ୍ଡସ୍, ନେକ୍ସଟ ଆସିଲା ଆଉ ଗୋଟିଏ ପୁରୁଣା 5 ଟଙ୍କିଆ ନୋଟ୍। ଏହାର ପ୍ରାଇସ୍ କେତେ ରହିଛି ଜାଣି ରଖନ୍ତୁ। ଯଦି ଆପଣଙ୍କ ପାଖରେ ଏଇଭଳି ପୁରା ଏକ୍ଜାକ୍ଟଲି ଏଇଭଳିଆ ହିଁ ଥିବ ଗୋଟେ କଏନ୍, ଦେଖନ୍ତୁ ଚିହ୍ନ ରହିଛି 30 ନମ୍ବର। ଆପଣ ଯାହା ତାହା ପଠାଇଦେଲେ ହେବନି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଲେଖା ହେଇଛି ଭାବିକି ପଠାଇଦେଲେ ହେବନି। କିନ୍ତୁ ଏଥିରେ ଦେଖନ୍ତୁ 30 ନମ୍ବର, 33, 5786 ନମ୍ବର। ଯେହେତୁ ଲାଷ୍ଟ ଅଛି, ତାହେଲେ ଭ୍ୟାଲୁଏସନ୍ ଏହାର 50,000 ଟଙ୍କା ରଖାଯାଇଛି। ତାହେଲେ ଏଥିରେ ଆଉ ଗୋଟିଏ ଅଛି, ଦେଖନ୍ତୁ, ମସିହା ଇମ୍ପୋର୍ଟାଣ୍ଟ ଏଥିରେ ରହିଛି। ଏଥିରେ ବି ଲେଖାଯାଇଛି ମସିହା। ଏଥିରେ 1990 ମସିହା, ଗୋଟେ 1990 ମସିହା ଗୋଟେ 5 ଟଙ୍କିଆ ଗୋଟେ କଏନ୍ ଅଛି, ହେଲା। ସେଇ କଏନ୍ଟା ଯଦି ଆପଣଙ୍କ ପାଖରେ ଥାଏ, ତାହେଲେ ଆପଣ ମଧ୍ୟ ସେ କଏନ୍କୁ 10,000 ଟଙ୍କାରେ ସେଲିଂ କରିପାରିବେ। ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ www.quikr.comକୁ ଯାଇ ଦେଖିପାରିବେ, www.coinbazaar.inକୁ ଯାଇ ଚେକ୍ କରିପାରିବେ, ନହେଲେ eBay.comକୁ ଯାଇ ଆପଣମାନେ ଦେଖିପାରିବେ। ଆଶା କରୁଛି ଭିଡ଼ିଓ ନିଶ୍ଚିତ ବହୁତ ସାରା ହେଲ୍ପିଂ ହେଇଥିବ। ଆଗକୁ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ।